ରୋହିତ ଶର୍ମାଙ୍କୁ ନେଇ ଆସିଲା ବଡ଼ ଖବର। ମୁମ୍ବାଇକୁ କହିପାରନ୍ତି ବାଏ ବାଏ, ନିଲାମରେ ହେବେ ସାମିଲ। ରୋହିତଙ୍କ ଉପରେ ଟିମ୍ ମାଲିକଙ୍କ ଆଖି। ଆଇପିଏଲ୍ ମେଗା ଅକ୍ସନକୁ ନେଇ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍। କେଉଁ ଖେଳାଳି କେଉଁ ଦଳକୁ ଯିବେ ସେ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା ଆଲୋଚନା। ଆଉ ତାରି ଭିତରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ନେଇ ଆସିଛି ଆଉ ଏକ ବଡ଼ ଖବର। କୁହାଯାଉଛି, ରୋହିତ ଶର୍ମା ଏଥର ଆଇପିଏଲ୍ ମେଗା ଅକ୍ସନର ନିଲାମ ପ୍ରକ୍ରିୟାକୁ ଯାଇପାରନ୍ତି। ଯଦି ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ରିଟେନ୍ ନ କରେ, ତେବେ ସେ ନିଲାମ ପ୍ରକ୍ରିୟାରେ ବିକ୍ରି ହୋଇପାରନ୍ତି ବୋଲି ସୂଚନା ମିଳୁଛି। ରୋହିତ ଶର୍ମା ହେଉଛନ୍ତି ସେହି ଖେଳାଳି ଯିଏ ମୁମ୍ବାଇକୁ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ କରିପାରିଛନ୍ତି। ଆଇପିଏଲ୍ର ଜଣେ ସଫଳ ଅଧିନାୟକ ହେଉଛନ୍ତି ରୋହିତ ଶର୍ମା। ହେଲେ ଗତ ସିଜିନରେ ଦଳ ତାଙ୍କୁ କ୍ୟାପ୍ଟେନ୍ ପୋଷ୍ଟରୁ ହଟେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ କରିଥିଲା। ଆଉ ଯାହାପରେ ଏଥର ମେଗା ଅକ୍ସନରେ ରୋହିତ ମୁମ୍ବାଇ ଇଣ୍ଡିଆନ୍ସକୁ ବାଏ ବାଏ କହିପାରନ୍ତି ବୋଲି ସୂଚନା ମିଳୁଛି। ଆଇପିଏଲ୍ରେ ବର୍ତ୍ତମାନ ଏମିତି ଅନେକ ଟିମ୍ ଅଛନ୍ତି ଯେଉଁମାନେ କି କ୍ୟାପ୍ଟେନ୍ ସନ୍ଧାନରେ ଅଛନ୍ତି। ଖାସ୍ କରି ଶିଖର ଧାୱନ ଅବସର ଘୋଷଣା କରିବା ପରେ ପ୍ରୀତି ଜିଣ୍ଟାଙ୍କ ମାଲିକାନାରେ ଥିବା ପଞ୍ଜାବ କିଙ୍ଗସ୍ ଏବେ ତାର ନୂଆ କ୍ୟାପ୍ଟେନ୍ ଖୋଜୁଛି। ତେଣୁ ଏପରି ସମୟରେ ଯଦି ରୋହିତ ଶର୍ମା ନିଲାମ ପ୍ରକ୍ରିୟାକୁ ଯାଆନ୍ତି, ତେବେ ସବୁ ଟିମ୍ ତାଙ୍କୁ ଦଳରେ ସାମିଲ କରିବାକୁ ଚେଷ୍ଟା କରିବେ। ଆଉ ସେ ଆଇପିଏଲ୍ର ଦାମୀ ଖେଳାଳି ଭାବେ ବିକ୍ରି ହୋଇପାରନ୍ତି ବୋଲି କୁହାଯାଉଛି। ଗିଲ୍ ଆଉ ନେହେରାଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଗୁଜରାଟକୁ ଛାଡ଼ିବେନି ଗିଲ୍ ଆଉ ନେହେରା ଯୋଡ଼ି। ଆଇପିଏଲ୍ର ଆଉ ଏକ ସଫଳ ଦଳ କୁହାଯାଉଥିବା ଗୁଜରାଟ ଟାଇଟନ୍ସକୁ ନେଇ ମଧ୍ୟ ଆସିଛି ବଡ଼ ଅପଡେଟ୍। ଦୀର୍ଘଦିନ ଧରି ଗିଲ୍ ଓ ନେହେରାଙ୍କୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ତା ଉପରୁ ପରଦା ହଟିଛି। ମିଳିଥିବା ସୂଚନା ମୁତାବକ 2025ରେ ମଧ୍ୟ ଗୁଜରାଟ ଟାଇଟନ୍ସରେ ନଜର ଆସିପାରନ୍ତି ଏହି ଯୋଡ଼ି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଗିଲ୍ ଆଉ ନେହେରାଙ୍କୁ ଗୁଜରାଟ ଟାଇଟନ୍ସ ବାଇ ବାଇ କହିପାରେ। ଏନେଇ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଥିଲା। ହେଲେ ଏବେ ମିଳୁଥିବା ସୂଚନା ମୁତାବକ ଶୁଭମନ ଗିଲ୍ ଓ ଆଶିଷ ନେହେରା ପୂର୍ବ ଭଳି ଦଳ ସହ ରହିବେ। ଅନ୍ୟପଟେ ଗ୍ୟାରି କଷ୍ଟନଙ୍କ ଜାଗାରେ ଦଳ ଅନ୍ୟ ଜଣେ ଭାରତୀୟ ଖେଳାଳିଙ୍କୁ ଦଳର ହେଡ୍ କୋଚ୍ ଦାୟିତ୍ୱ ଦେଇପାରେ ବୋଲି ରିପୋର୍ଟ ଆସିଛି। ଆଇପିଏଲ୍ ମେଗା ଅକ୍ସନକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେଣୁ ଦେଖିବା ବାକି ରହିଲା ଏବେ କେଉଁ ଖେଳାଳି ନିଜ ଟିମ୍ ପରିବର୍ତ୍ତନ କରୁଛନ୍ତି ଆଉ କେଉଁ ଟିମ୍ କେଉଁ ଖେଳାଳିଙ୍କୁ ରିଟେନ୍ ରଖୁଛି। Bureau report, Kanak news.